ସୁନ୍ଦର ବନଭୂମି। ଆରେ, ଏହା କ'ଣ ମର୍ତ୍ତ୍ୟମଣ୍ଡଳେ ସମ୍ଭବ? ଆରେ, ବୁଲି ବୁଲି ଭଗବାନଙ୍କ ପତି ରୂପେ ପାଇବା ପାଇଁ ଏଣେ ତେଣେ ଖୋଜି ଖୋଜି ନ ପାଇଲି କାହିଁ, ଆଉ ଆଶ୍ରୟ ନେଲି ଆସି ଏହି ବନ ମଧ୍ୟେ। ହଁ, ଏହି ବନର ପୁଷ୍ପମାନ ଆଉ କୋଇଲିର କୁହୁ କୁହୁ ତାନ ଆଉ ସେ ଭ୍ରମଣମାନଙ୍କର ଗୁଣୁଗୁଣୁ ନାଦ, ପୁଷ୍ପର ମହକ, ପୁଣି ଝରଣାର କୁଳୁ କୁଳୁ ଶବ୍ଦ ମୋତେ ଭାରି ଭଲ ଲାଗୁଛି। ହଁ, ଏ ହେଉଛି ନୀରବ ସ୍ଥାନ। ଏହିଠାରେ ଭଗବାନ ବିଷ୍ଣୁଙ୍କୁ ମୁଁ ପତି ରୂପେ ପାଇବା ପାଇଁ କରିବି କଠୋର ତପସ୍ୟା। ହଁ, ସ୍ନାନ ସାରି ପ୍ରଭୁଙ୍କ ପାଇଁ ପୁଷ୍ପ, ଜଳ, ଫଳ ସବୁ ସଂଗ୍ରହ କରି ଆଣିଲେ ତାଙ୍କର। ହଁ, ଆଉ ବିଳମ୍ବ କରିବି ନାହିଁ। ଭଗବାନ ବିଷ୍ଣୁଙ୍କୁ ଏହିଠାରେ ପୂଜାର୍ଚ୍ଚନା କରି ଜଣାଇବି ସର୍ବସ୍ୱ କାମନା ମୋହର। ହେ ପ୍ରଭୁ, ହେ ପ୍ରଭୁ ଗୋଲକପତି ବିଷ୍ଣୁ, କେଉଁଠାରେ ଅଛ ପ୍ରଭୁ? ତିଳେ ତିଳେ ମାତ୍ରେ ଦର୍ଶନ ଦେଇ ଏ ଦାସୀକୁ ସ୍ତ୍ରୀ ରୂପେ ଗ୍ରହଣ କରିବା ହେଉ ସ୍ୱାମୀ। ଏଣେ ତେଣେ ଖୋଜି ପାଏ ନା ତୁମର, ପାଏ ନା ତୁମର ମୂର୍ତ୍ତି। ଭାବି ମନ ମନ୍ଦିରେ ତୁମକୁ ବସାଇ ଏହି ବନଭୂମିରେ କରିବି ମୁଁ ତୁମରି ପୂଜାର୍ଚ୍ଚନା। ହେ ପ୍ରଭୁ ଗୋଲକପତି ବିଷ୍ଣୁ, ପୂଜା ଫଳେ ମୋର ସନ୍ତୁଷ୍ଟ ହୋଇ ଦର୍ଶନ ଦିଅନ୍ତୁ ସମ୍ମୁଖେ ମୋହର। ଆଉ ଏ ଅଭାଗିନୀର ଅନୁରୋଧ ରକ୍ଷା କରି ମୋତେ ବିବାହ କରନ୍ତୁ। ହଁ, ମୋତେ ପତ୍ନୀ ରୂପେ ଗ୍ରହଣ କରନ୍ତୁ ପ୍ରଭୁ, ପତ୍ନୀ ରୂପେ ଗ୍ରହଣ କରନ୍ତୁ ପ୍ରଭୁ। ଜାଣେ ନା ପୂଜା, ଜାଣେ ନା ମନ୍ତ୍ର କି ଜାଣେ ନା ଉଚ୍ଚାରଣ, କିନ୍ତୁ ମନ ମନ୍ଦିରେ ବସେ ଯାଇ ତୁମକୁ ସର୍ବସ୍ୱ ମୁଁ କରିବି ତୁମକୁ ଅର୍ପଣ। ହଁ ପ୍ରଭୁ, ତୁମ ବ୍ୟତୀତ ଅନ୍ୟ କୌଣସି ପୁରୁଷର ମୁଖ ମୁଁ ନ କରିବି ଦର୍ଶନ। ତେଣୁ ପ୍ରଭୁ, ଆବିର୍ଭାବ ହୋଇ ସମ୍ମୁଖେ ମୋହର ପତ୍ନୀ ରୂପେ ମୋତେ ଗ୍ରହଣ କରନ୍ତୁ ପ୍ରଭୁ, ପତ୍ନୀ ରୂପେ ମୋତେ ଗ୍ରହଣ କରନ୍ତୁ।
ପ୍ରଭୁ ପଦ ତଳେ ପ୍ରଣତି ଢାଳେ, ପ୍ରଭୁ ପାଦ ତଳେ ପ୍ରଣତି ଢାଳେ, ପ୍ରଭୁ ପାଦ ତଳେ ପ୍ରଣତି ଢାଳେ। ତୋଳି ପୂଜା ଫୁଲ ସଞ୍ଜ ସକାଳେ, ତୋଳି ପୂଜା ଫୁଲ ସଞ୍ଜ ସକାଳେ, ପ୍ରଭୁ ପାଦ ତଳେ ପ୍ରଣତି ଢାଳେ, ପ୍ରଭୁ ପାଦ ତଳେ ପ୍ରଣତି ଢାଳେ। ମଙ୍ଗଳମୟ ତୁମରି କରୁଣା, ଜୀବନରେ ଭରା ସକଳ କାମନା। ମଙ୍ଗଳମୟ ତୁମରି କରୁଣା, ଜୀବନରେ ଭରା ସକଳ କାମନା। ଶାନ୍ତିର ସୁର ତଳେ ପ୍ରଭୁ ପାଦ ତଳେ ପ୍ରଣତି ଢାଳେ, ପ୍ରଭୁ ପାଦ ତଳେ ପ୍ରଣତି ଢାଳେ। ଗାଇବାକୁ ତୁମେ ଶିଖାଇଛ ଗୀତ, ଚାଲିବାକୁ ତୁମେ ଦେଖାଇଛ ପଥ। ଗାଇବାକୁ ତୁମେ ଶିଖାଇଛ ଗୀତ, ଚାଲିବାକୁ ତୁମେ ଦେଖାଇଛ ପଥ। ଗାଏ ନିବେଦନ ସୁରେ, ପ୍ରଭୁ ପାଦ ତଳେ ପ୍ରଣତି ଢାଳେ, ପ୍ରଭୁ ପାଦ ତଳେ ପ୍ରଣତି ଢାଳେ। ତୁମରି ଆଶିଷେ ସୁନ୍ଦର ଧରା, ପ୍ରିୟ ପରିଜନ ବନ୍ଧୁରେ ଭରା। ତୁମରି ଆଶିଷେ ସୁନ୍ଦର ଧରା, ପ୍ରିୟ ପରିଜନ ବନ୍ଧୁରେ ଭରା। ମମତାର ମଧୁ ଝରେ, ପ୍ରଭୁ ପାଦ ତଳେ ପ୍ରଣତି ଢାଳେ, ପ୍ରଭୁ ପାଦ ତଳେ ପ୍ରଣତି ଢାଳେ, ପ୍ରଭୁ ପାଦ ତଳେ ପ୍ରଣତି ଢାଳେ, ପ୍ରଭୁ ପାଦ ତଳେ ପ୍ରଣତି ଢାଳେ।
ଏ ହେଉଛି ନିର୍ଜନ କାନନ। ଏହି କାନନ ମଧ୍ୟରେ କିଏ କରୁଅଛି ବିଷ୍ଣୁଙ୍କୁ ଆରାଧନା? ଯାଏ ଦେଖେ କେଉଁ ସେ ନାରୀ କରୁଅଛି ବିଷ୍ଣୁଙ୍କୁ ଆରାଧନା। କିଏ ତୁମେ ସୁନ୍ଦରୀ କମଳାଙ୍ଗିନୀ, ଷୋଡ଼ଶୀ ବୟସୀ, ପୂର୍ଣ୍ଣ ଯୌବନକୁ ଅଙ୍ଗେ କରି ଅବରଣ, କହ ପାଇଁ କରୁଛ ଏ ରତି? କହର ଦୁଲ୍ହଳି ତୁମେ କେଉଁ ବଂଶରେ ଜନ୍ମ ଅଟଇ ତୁମ୍ଭର। ଦେଇଦବ ପରିଚୟ, ସନ୍ଦେହ ମୋ ଦୂର କର ମନ।
ହେ ବୀର, ବୃହସ୍ପତିଙ୍କ କୁମାର, ନାମ ବୃଷଧ୍ୱଜ। ଆଉ ହଁ, ତାଙ୍କରି ଔରସରୁ ଜନ୍ମ, ନାମ ମୋହ ବେଦମତୀ। ପିତୃହନ୍ତା ନାରୀ ମୁହିଁ ନାହିଁ କି ଭରସା। ଆଉ ଭଗବାନ ବିଷ୍ଣୁକୁ ପତି ରୂପେ ପାଇବା ପାଇଁ କରୁଅଛି କଠୋର ତପସ୍ୟା। ବୀର, ଶୁଣିଲ ତମ ସମସ୍ତ ପରିଚୟ। ଏଇଥର ପ୍ରସାଦ ଗ୍ରହଣ କରି ଦିଅ ତୁମ ପରିଚୟ।
ନିଶ୍ଚୟ ନିଶ୍ଚୟ ମୁଁ ପ୍ରସାଦ ଗ୍ରହଣ କରି ମୋ ପୂର୍ଣ୍ଣ ପରିଚୟ ତୁମ୍ଭକୁ ଦେବି ସୁନ୍ଦରୀ। ଦିଅ, ମତେ ଥରେ ପ୍ରସାଦ ଦିଅ।
ଆରେ, ଏ କ'ଣ କରୁଛ ତୁମେ? ପ୍ରସାଦ ନେବା ପରିବର୍ତ୍ତେ ମୋତେ ସ୍ପର୍ଶ କରୁଛ? ନା, ମୁଁ ତ ପଣ କରିଅଛି ମନ ମନ୍ଦିରେ, ଭଗବାନ ବିଷ୍ଣୁଙ୍କ ବ୍ୟତୀତ ଅନ୍ୟ କୌଣସି ପୁରୁଷକୁ ମୁଁ ସ୍ପର୍ଶ କରିବି ନାହିଁ। ନା, କିଏ କିଏ ତୁମେ? ତୁମ ପୂର୍ଣ୍ଣ ପରିଚୟ ମୋ ଆଗେ ପ୍ରକାଶ କର। ହଁ, ତୁମ ପୂର୍ଣ୍ଣ ପରିଚୟ ମୋ ଆଗେ ପ୍ରକାଶ କର।
ମୋହିକ ରାବଣେଶ୍ୱର, ଏହି ବିଧାତାର ଚତୁର୍ଥ ସନ୍ତାନ ଅଟେ। ଦୃଷ୍ଟ ଜୟମ ମରଳ ବହନ ଔ ଲଭିଅଛି ମୁହି ଦିଗ୍ବିଜୟୀର ଶିଖା। ହେଲେ ସୁନ୍ଦରୀ, କେଉଁ ନାରାୟଣକୁ ଦେଖିଛ କି? ଆଉ ସହଜେ ତୁମ୍ଭକୁ ଗଢ଼ିଛି ଏଇ ବିଧାତା ନାରୀ ଜନ୍ମ ଦେଇ। ଭୋଗ ବିଳାସରେ ଜୀବନକୁ ନ କର ଗହରଣ। ଥରେ ମାତ୍ର ଚାହିଁ ଦେଖ ମତେ। ହଁ ହଁ, ଥରେ ମାତ୍ର ଚାହିଁ ଦେଖ ମତେ। ପତି ପଦେ ଦେଇ ବରମାଲ୍ୟ, ଭୋଗ କର ରାଜ ଐଶ୍ୱର୍ଯ୍ୟ ଶକ୍ତିକୁ ମୋହର।
ବୀର, ଭଗବାନ ବିଷ୍ଣୁଙ୍କୁ ବେନି ନେତ୍ରେ ଦେଖି ନାହିଁ କେବେ, କିନ୍ତୁ ନିତ୍ୟ ମନ ମନ୍ଦିରେ ତାଙ୍କୁ କରଇ ଦର୍ଶନ। ହାୟ, ଯଦି ନେତ୍ରେ ଦେଖିଥାନ୍ତି ଭଗବାନ ବିଷ୍ଣୁଙ୍କୁ, କିମ୍ପା ସର୍ବସ୍ୱ ତ୍ୟାଗ କରି ଆସିଥାନ୍ତି ଏହି ବନ ମଧ୍ୟକୁ। ହଁ, ମୋର ଏତିକି ଅନୁରୋଧ ତୁମ ପାଦ ତଳେ, ମୋ ସହିତ ବୃଥା ବାର୍ତ୍ତାଳାପ ନ କରି ଯାଅ ନିଜ ଗନ୍ତବ୍ୟ ପଥେ। ଆଉ ଛାଡ଼ିଦିଅ, ଛାଡ଼ିଦିଅ ମୋତେ ମୋହରି ପଥରେ। ଏପରି ଦିବାନିଶି, ଏପରି ଦିବାନିଶି ଭଗବାନଙ୍କୁ ମୁଁ କରିବି ଆରାଧନା। ଯାଅ, ଶୀଘ୍ର ଚାଲିଯାଅ ମୋ ସମ୍ମୁଖ। ହଁ, ଆଉ ତୁମକୁ ପତି ପତି କରିବାକୁ ଗ୍ରହଣ ନା, ତାହା କେବେ ସମ୍ଭବ ନୁହଁ। କାରଣ ଭଗବାନ ବିଷ୍ଣୁଙ୍କ ବ୍ୟତୀତ ଅନ୍ୟ କାହାରିକୁ ମୁଖକୁ ମଧ୍ୟ ମୁଁ ଦର୍ଶନ କରିବି ନାହିଁ। ହଁ, ତେଣୁ ମୋ ବାକ୍ୟ ଗ୍ରହଣ କରି ଶୀଘ୍ର ଚାଲିଯାଅ ମୋ ସମ୍ମୁଖ, ଆଉ ବ୍ୟାଘାତ ସୃଷ୍ଟି କର ନାହିଁ ତପସ୍ୟାରେ ମୋହର। ହଁ, ଯାଅ ଶୀଘ୍ର, ଯାଅ ଶୀଘ୍ର ନିଜ ଗନ୍ତବ୍ୟ ପଥରେ।
ଚାଲିଯିବି ନିଶ୍ଚୟ ସୁନ୍ଦରୀ, ହେଲେ ତୋର ଏ ଯୌବନ ଶରୀର ମଧ୍ୟକୁ ଥରେ ମାତ୍ର ସ୍ପର୍ଶ କରି ମୁଁ ଉପଭୋଗ କରିବାକୁ ଚାହେଁ। ଆଉ କ'ଣ କହୁଛ ସୁନ୍ଦରୀ? ସତୀ ସତୀ ସତୀତ୍ୱର ମୋହ ମୋହ ବାସ୍ନା। ଆଉ ମୋ ମନ ଭିତରଟା ରୋମାଞ୍ଚକର ଭରି ଯାଉଅଛି। ଆଉ ତୋର ଏଇ ନୀଳ ନୀଳ ଆଖି ଦୁଇଟାରୁ ଜଣାପଡୁଛି ଯେ ସାତ ସମୁଦ୍ର ତେର ନଈର ଲହରୀ ମାରୁଛି। ଆଉ ତୋର ଏ ଅଧଲଙ୍ଗଳା ଦେହ ଉପରେ ପଡୁଥିବା କେଶ ବୃଚ୍ଛ। ଚାଲି ତ ନିଶ୍ଚୟ ଯିବି ସୁନ୍ଦରୀ, ହେଲେ ଯିବ ପୂର୍ବରୁ ଏହି ତୋର ଯୌବନ ଶରୀର ମଧ୍ୟରେ ଅଙ୍କି ଦେବି ମୁହିଁ ଚୁମ୍ବନର ଦାଗ। ଆସ, ଚାଲି ଆସ ସୁନ୍ଦରୀ।
ଚୁପ୍ ଚୁପ୍ ରୁହ ଦୁଷ୍ଟ ରାକ୍ଷସ, କାହାପରି ଭାବି ମୋତେ କହୁଛୁ ଏଇ ବାକ୍ୟ? ଆରେ ବାରମ୍ବାର ମନା କରିବା ସତ୍ତ୍ୱେ ରହି ଏ ମନ୍ଦିର ପ୍ରାଙ୍ଗଣେ ପୁଣି ପ୍ରଶଂସା କରୁଛୁ ମୋର ରୂପ ଯୌବନ। ଲଜ୍ଜା ଲାଗୁନାହିଁ ତୋତେ? ଏହି ବାର ତୋତେ ଚେତାବନୀ ଦେଇ କହୁଛି, ଯଦି ଭଲ ଗତି ଥାଏ ତେବେ ମୋ ଚକ୍ଷୁ ସାମ୍ନାରେ ହୁଅ ତୁ ଅନ୍ତର, ନଚେତ ବେଦମତୀ ସାରୁ ପାଇବୁ ତୁ ନିଶ୍ଚୟ ଉପଯୁକ୍ତ ଶାସ୍ତି। ହଁ ହଁ, ପାଇବୁ ତୁ ଉପଯୁକ୍ତ ଶାସ୍ତି।
ଗୋଟିଏ ବେଦମତୀ କନ୍ୟା ପୁଣି ଏଇ ବିସର୍ପତନୟ ଦଶାନନକୁ ଦେବ ଶାସ୍ତି। ନା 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 ଗୋ ସୁନ୍ଦରୀ, ତୋର ଏ ମନର କଳ୍ପନା ଗୋ ଦେବୀ। ଯେଉଁ ବିସର୍ପତନୟ ଦଶାନନ ବ୍ରହ୍ମବରେ ବଳିଆନ, ତାକୁ ପୁଣି ଗୋଟିଏ ବେଦମତୀ କନ୍ୟା ପୁଣି ଦେବ ଶାସ୍ତି। ନା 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 ନା, ଏ ବାକ୍ୟଟି ତୋ ସମ୍ମୁଖରୁ ଶୋଭା ପାଏନି ସୁନ୍ଦରୀ। ଆସ, ଚାଲି ଆସ।
ହେ ଭଗବାନ, କ'ଣ କରିବି ମୁହିଁ? ଆରେ ଯେତେ ପ୍ରକାରେ ବୁଝାଇଲେ ସୁଦ୍ଧା ଏ ରାକ୍ଷସ ତିଳେ ମାତ୍ର ବାକ୍ୟ ମୋର କରୁନାହିଁ ଗ୍ରହଣ। ପ୍ରଭୁ, ହେ ଆର୍ତ୍ତନାଶନ ଦୀନ ଦୁଃଖ ହାରି ଦୀନ ବନ୍ଧୁ, ହେ ଗୋପୀ ମନଚୋରା ଗୋକୁଳ ବିହାରୀ ଗୋପବନ୍ଧୁ, କେଉଁଠାରେ ଅଛ ପ୍ରଭୁ? ତିଳେ ତିଳେ ଆସି ମୋହରି ସମ୍ମୁଖ ଏ ରାକ୍ଷସ କବଳ ମୋତେ ରକ୍ଷା କର। ଆପଣଙ୍କ ବ୍ୟତୀତ ଅନ୍ୟ କେହି ନାହିଁ ମୋହ ସାହା ଭରସା। ରକ୍ଷା କର ନାରାୟଣ, ରକ୍ଷା କର ଏ ବେଦମତୀ କନ୍ୟାକୁ, ରକ୍ଷା କର ପ୍ରଭୁ।
ଡାକ ଡାକ, ପ୍ରାଣ ଭରି ଡାକ ସୁନ୍ଦରୀ। ଏ ବିସର୍ପତନୟ ଦଶାନନ ହସ୍ତରୁ ପୁଣି ରକ୍ଷା କରିବେ ଆସି ବିଷ୍ଣୁ ନାରାୟଣ। ନା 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 ସୁନ୍ଦରୀ, ଆସ, ଚାଲି ଆସ ସୁନ୍ଦରୀ, ଆସ।
తెలుసా? నేను చచ్చి 3 రోజులయ్యింది. నువ్వు మాట్లాడుతున్నది ప్రేతాత్మతో. ఏయ్! చస్తానే!
నువ్వు నన్నేం చెయ్యలేవురా.
ఏయ్, అరుంధతి, నీ ఊపిరి తీస్తా.
నువ్వు
అరుంధత, వదల బొమ్మాళి, నిన్నొదలా. వదల బొమ్మాళి, నిన్నొదలా. అరుంధత, అమ్మాలే ఎంత బొమ్మాళి. అరుంధత, అమ్మాలే ఎంత బొమ్మాళి. అరుంధత, అమ్మాలే ఎంత బొమ్మాళి. అరుంధత, నీకు విషయం తెలుసా? నీకు విషయం తెలుసా? నేను చచ్చి 3 రోజులయ్యింది. నువ్వు మాట్లాడుతున్నది ప్రేతాత్మతో. నీ వల్ల నేను దిక్కులేని చావు చచ్చానే. నా దేహం కుళ్ళిపోయింది, పురుగులు పట్టి కంపు పడుతుంది. వదలా, నిన్నొదలా. రణదేశం చస్తానే.
నువ్వు నన్నేం చెయ్యలేవురా.
ఏయ్, అరుంధతి, నీ ఊపిరి తీస్తా.
నువ్వు ఆ సమాధిలోంచి బయటకు రాలేవురా.
వస్తా.
రానివ్వను.
వస్తా.
రానివ్వను. రానివ్వను.
అరుంధత, అమ్మాలే ఎంత బొమ్మాళి. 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 నీకు విషయం తెలుసా? నీకు విషయం తెలుసా? నేను చచ్చి 3 రోజులయ్యింది. నువ్వు మాట్లాడుతున్నది ప్రేతాత్మతో. నీకు వద్దలు కొట్టు, వద్దలు కొట్టు. అరుంధత, అమ్మాలే ఎంత బొమ్మాళి. అరుంధత, అమ్మాలే వదల బొమ్మాళి, నిన్నొదలా. వదల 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 బొమ్మాళి, నిన్నొదలా. చస్తానే.
నువ్వు నన్నేం చెయ్యలేవురా.
ఏయ్, అరుంధతి, నీ ఊపిరి తీస్తా.
నువ్వు ఆ సమాధిలోంచి బయటకు రాలేవురా.
వస్తా.
రానివ్వను.
వస్తా.
రానివ్వను.
వదల బొమ్మాళి. ఏయ్!
ଲୁଚି ଗଲ ପ୍ରଭୁ। ଆରେ, ଏତେ କାକୁତି ମିନତି କରି ଡାକିଲି ତୁମ୍ଭଙ୍କୁ, କିନ୍ତୁ ବାକ୍ୟ ମୋର ତିଳେ କଲ ନାହିଁ ଗ୍ରହଣ ପ୍ରଭୁ। ନିଷ୍ପେଷିତ, ଦଳିତ, ଅପବିତ୍ର ହେବା ପାଇଁ ଛାଡ଼ିଲ ଏ ଦୁଷ୍ଟ ରାକ୍ଷସ ସମ୍ମୁଖ। ହେ ପ୍ରଭୁ, କଣ କରିବି ମୁଁ? ଏ ପାପ ଶରୀର ଭାବି ମୋତେ ହୀନ ନାରୀ କରିଛୁ ଯେଉଁ କାର୍ଯ୍ୟ, ତାହାର ତୁ ନିଶ୍ଚୟ ପାଇବୁ ଉପଯୁକ୍ତ ଶାସ୍ତି। ହଁ, ପାଇବୁ ତୁ ଉପଯୁକ୍ତ ଶାସ୍ତି। ସତ୍ୟ ଯଦି ସୂର୍ଯ୍ୟ ଚନ୍ଦ୍ର, ସତ୍ୟ ଯଦି ବରୁଣ କୁବେର ଦଶ ଦିଗପାଳ, ସତ୍ୟ ଯଦି କାୟ ମନ ବାକ୍ୟରେ ଭଗବାନ ବିଷ୍ଣୁକୁ ମୋ ପତି ରୂପେ କରିଥାଏ ବରଣ, ତାହେଲେ ମୋର ଅଭିଶାପ ନିଶ୍ଚୟ ଫଳପ୍ରଦ ହବ। ହଁ, 56 ଗଣ୍ଡା ପାଇଁ, 56 ଗଣ୍ଡା ପାଇଁ ପାଇଛୁ ଯେଉଁ ଆୟୁଷ, ଗୋଟିଏ ନାରୀ ପାଇଁ ତୋର ସେ ଆୟୁଷ କ୍ଷୁଣ୍ଣ ହବ। ଆଉ ଏହି ନାରୀ ଲାଳସା ହବ ଦିନେ ତୋର ମୃତ୍ୟୁର କାରଣ। ହଁ, ତୋ ମୃତ୍ୟୁର କାରଣ। ହଁ, ତୋ ମୃତ୍ୟୁର କାରଣ। ହେ ପ୍ରଭୁ, ହେ ପାପ ଶରୀର ତୁମକୁ ଆଉ ସମର୍ପଣ କରିପାରିବି ନାହିଁ ପ୍ରଭୁ। ଯେଉଁ ଅଗ୍ନି ତୁମ ପାଇଁ କରିଥିଲି ପ୍ରଜ୍ୱଳନ, ସେଇ ଅଗ୍ନିକୁଣ୍ଡେ ଯାଇ ଝାସ ଦେବି ମୁହିଁ। ହଁ, ଝାସ ଦେବି ମୁହିଁ। ହେ ପ୍ରଭୁ ଅଗ୍ନିଦେବ, ଭାବି ସମ ନିଜ କନ୍ୟା, ଦହନ କର ସର୍ବାଙ୍ଗ ଶରୀର ମୋହର। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ।
ଗୋଟିଏ ପିତୃହତ ନାରୀ ପୁଣି ଏ ବିସର୍ପତନୟ ଦଶାନନକୁ ଦେବ ଶାସ୍ତି। ଏହି ଏହି ବିଷ୍ଣୁଙ୍କୁ ସହାୟତା କରି ପୁଣି ନେବ ମୋର ପ୍ରାଣ। ନା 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 ସୁନ୍ଦରୀ, ଗୋଟିଏ ନାରୀ ହସ୍ତରୁ ଗୋଟିଏ ପୁରୁଷର ମରଣ ଜନ୍ମ ନୁହେଁ। ଗୋଟିଏ କଥା ମନେ ରଖ ବେଦମତୀ ନାରୀ, ତୁ ଏଇ ସୃଷ୍ଟି ବ୍ରହ୍ମାଣ୍ଡ ମଧ୍ୟରେ ଯେଉଁ କୋଣରେ ଲୁଚି ରହିଲେ ମଧ୍ୟ ଏହି ବିସର୍ପତନୟ ଦଶାନନ ଏହି ଚନ୍ଦ୍ରହାସ ଖଡ଼ଗରେ ହୋଇବ ତୋର ଲୀନ। ଯେଉଁ ବିସର୍ପତନୟ ଦଶାନନ ସାକ୍ଷୀ ରହି କହିଦେଉଅଛୁ, ସାକ୍ଷୀ ଥାଅ ଦଶ ଦିଗପାଳ, ଆଉ ସାକ୍ଷୀ ଥାଅ ସୂର୍ଯ୍ୟ ଚନ୍ଦ୍ର ନକ୍ଷତ୍ର ତାରା। ଦେଖିବି ଏଇ ବିଷ୍ଣୁଙ୍କୁ ସହାୟତା କରି କିପରି ଏଇ ବେଦମତୀ କନ୍ୟା ନେଉଛି ଏଇ ଦଶାନନର ପ୍ରାଣ। ଆଉ ମୁଁ ମଧ୍ୟ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଅଛି, ଏଇ ବେଦମତୀ କନ୍ୟା ଏଇ ସୃଷ୍ଟି ବ୍ରହ୍ମାଣ୍ଡ ମଧ୍ୟରେ କେଉଁ କୋଣରେ ଲୁଚି ରହିଲେ ମଧ୍ୟ ଏ ଲଙ୍କେଧୀଶ୍ୱର ମହାପ୍ରତାପୀ ରାବଣର ହସ୍ତରୁ ନିଶ୍ଚୟ ଦିନେ ହୋଇବ ତାର ମରଣ।